ସଫଳ ଉଦ୍ୟାନ ଚାଷୀ ପୂର୍ଣ୍ଣଚନ୍ଦ୍ର ନିଜେ ବଞ୍ଚି ଅନ୍ୟକୁ ଦେଇଛନ୍ତି ରୋଜଗାର। ଓଡ଼ିଶାରେ ଅନେକ ସଫଳ ଚାଷୀ ଅଛନ୍ତି, ହେଲେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ନିଆରା ଚାଷୀଙ୍କୁ ଦେଖାଇବୁ, ଯିଏକି ଏକା ସାଙ୍ଗରେ ମାଛ ଚାଷ, କଦଳୀ ଚାଷ, କୁକୁଡ଼ା ଚାଷ, ଆମ୍ବ ଚାଷ, ଆକାଶୀ ଜଙ୍ଗଲ, ଗୋପାଳନ ସମେତ ଭଳିକି ଭଳି ପନିପରିବା ଚାଷ କରି ସଫଳ ଉଦ୍ୟାନ ଚାଷୀ ଭାବେ ରାଜ୍ୟ ସରକାରଙ୍କଠାରୁ ସମ୍ବର୍ଦ୍ଧିତ ହୋଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ସମ୍ପୋଇ ଗ୍ରାମର ସଫଳ ଚାଷୀ ପୂର୍ଣ୍ଣଚନ୍ଦ୍ର ରାଉତଙ୍କ କଥା, ଯିଏକି 2017 ମସିହାରେ ଘର ପାଖ ଜମିରେ ଧାନ ହେବାରୁ ବିକଳ୍ପ ଚାଷ କରିବାକୁ ନିଷ୍ପତ୍ତି ନେଇ ଆରମ୍ଭ କଲେ ସମନ୍ୱିତ ଚାଷ। ପ୍ରଥମେ 4 ଏକର ପରିମିତ ଜମିରେ ମାଛ ଚାଷ ଓ ଜଳସେଚନ ପାଇଁ ବଡ଼ ବଡ଼ 5ଟି ପୋଖରୀ ଖୋଳାଇ ସେଥିରେ ରୋହି, ମୀର, ଭାକୁର, ବ୍ଲକ କପ୍ ଭଳି ମାଛ ଚାଷ କରିଥିଲେ। ପୋଖରୀ ହୁଡ଼ା ଓ ସଂଲଗ୍ନ ଜମିରେ ପ୍ରାୟ 200 ଉନ୍ନତ କିସମର ଆମ୍ରପାଲି, ମଲ୍ଲିକା, ତୋଟାପଲି, ଜର୍ସରୀ ଭଳି କିସମର ଆମ୍ବ ଗଛ ଲଗାଇଛନ୍ତି। ଏଥିସହିତ ପାଟପୁରା, ସିଙ୍ଗାପୁରୀ, ପାଚିଲା କଦଳୀ ଗଛ 150ରୁ ଉର୍ଦ୍ଧ୍ୱ ଲଗାଇଛନ୍ତି। ଯଦି ଆପଣ କେବେ ରାଉତ ବାବୁଙ୍କ ଉଦ୍ୟାନକୁ ଯିବେ, ତେବେ ଗଛରେ ଝୁଲୁଥିବା କଦଳୀ ଆଉ ଆମ୍ବ ଦେଖିଲେ ସେଠୁ ଛାଡ଼ିକି ଆସିବାକୁ ଇଚ୍ଛା ହେବ ନାହିଁ। ମୋଟ ଜମି ସୀମାର 500 ଆକାଶୀ ଗଛ ରୋପଣ କରି ଉଦ୍ୟାନକୁ ଏକ ଭିନ୍ନ ରୂପ ଦେଇଛନ୍ତି ଚାଷୀ ପୂର୍ଣ୍ଣଚନ୍ଦ୍ର। ଖାଲି ସେତିକି ନୁହଁ, ଏକ ଫାର୍ମ କରି 1000 ବନରାଜ କୁକୁଡ଼ା ଚାଷ କରିବା ସହ ଗୋପାଳନ ପୂର୍ବକ 4ଟି ଜର୍ସି ଗାଈ ପାଳି ଦୈନିକ 20ରୁ 25 ଲିଟର କ୍ଷୀର ମଧ୍ୟ ଉତ୍ପାଦନ କରୁଛନ୍ତି ଶ୍ରୀ ରାଉତ। ପତ୍ନୀ ମିନତୀ, ବୁଦ୍ଧମାତା, ପୁଅ, ସାନ ଭାଇ ସମସ୍ତେ ଚାଷ କାର୍ଯ୍ୟରେ ନିୟୋଜିତ ଥିବା ଦୈନିକ 4-5 ଜଣ ଶ୍ରମିକ ସେଠାରେ କାର୍ଯ୍ୟ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ତେବେ ସମସ୍ତ ଚାଷ କାର୍ଯ୍ୟରେ ଖର୍ଚ୍ଚ ଛାଡ଼ିଦେଲେ ବାର୍ଷିକ 7ରୁ 8 ଲକ୍ଷ ଟଙ୍କା ଲାଭ ହେଉଥିବା କଥା କହିଛନ୍ତି ଚାଷୀ ପୂର୍ଣ୍ଣଚନ୍ଦ୍ର। କୃଷି ବିଭାଗ ପକ୍ଷରୁ ସରକାରୀ ସ୍ତରରେ 2ଟି ପୋଖରୀ ଖୋଳାଇବା ପାଇଁ 10,000 ଲେଖାଏଁ ସହାୟତା ମିଳିଥିଲା। ପୁନଶ୍ଚ ସମନ୍ୱିତ କୃଷି ପାଇଁ ମଧ୍ୟ 1 ଲକ୍ଷ ଟଙ୍କା ସହାୟତା ସହ କୃଷି କାର୍ଯ୍ୟ ପାଇଁ ଏକ ସାଇତା ଗୃହ ନିର୍ମାଣ ଅର୍ଥ ମିଳିଥିଲା। ତେବେ କୃଷି କାର୍ଯ୍ୟ ପାଇଁ ସମର୍ପିତ ହୋଇ ସଫଳତା ଅର୍ଜନ କରିଥିବାରୁ ପୂର୍ଣ୍ଣଚନ୍ଦ୍ରକୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଉଦ୍ୟାନ କୃଷି ସମ୍ମାନ ଓ ସଫଳ ଚାଷୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିସହିତ ବିଭିନ୍ନ ଅନୁଷ୍ଠାନରୁ ମଧ୍ୟ ସେ ସଫଳ ଚାଷୀ ଭାବେ ଅନେକ ମାନପତ୍ର ଓ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ବାସ୍ତବରେ ଦେଶର ମେରୁଦଣ୍ଡ କୁହାଯାଉଥିବା ଚାଷୀ ଜାତି ପାଇଁ ଗୌରବ ଆଣି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଥିବା ପୂର୍ଣ୍ଣଚନ୍ଦ୍ରକୁ ଯଦି ଅନ୍ୟାନ୍ୟ ସରକାରୀ ସ୍ତରରେ ଆହୁରି ସୁବିଧା ମିଳିପାରନ୍ତା, ତେବେ ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।